ଫିଦା ହେଇଯାଉଛି ମୁଁ ତମ ଉପରେ। ତାହେଲେ ପୁଅମାନେ ଭାବନି କ'ଣ ଫିଦା ନ ହେବେ? ତମେ ମାନେ ଯେତେ ଗୋରା ସେତେ ମାନେ ତମର ଭାଉ। ତମେ ଏତେ ସୁନ୍ଦରୀ ଯେ, ଏତେ ଗୋରା ଯେ ଖାଲି ପାଉଡରରେ ବି ତମେ ମେକଅପ୍ ନେଲା ଭଳି ଦେଖାଯାଉଛ ହେଲା। କିନ୍ତୁ ତମେ ମତେ କହୁଛ ନା କ'ଣ ତା ମାନେ ମତେ କମେଣ୍ଟ ହିଁ ତମେ ମାରୁଛ।
ତୁ ବି ଦେଖାଯାଉଛୁ। ମୁଁ କମେଣ୍ଟ
ନାଲି ପାନ ଟମାଟୋ ଚଟଣି। ସାଙ୍ଗମାନେ, ଏବେ ବାହାରି ପଡ଼ିଲୁ କାଳୀ ପୂଜା ମେଳା ବୁଲିବା ପାଇଁ। ତ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। Hello friends, good evening, welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁବେଳେ ସେମିତି ସ୍ୱାସ୍ଥ୍ୟକର ଜୀବନ ବିତାନ୍ତୁ, ବହୁତ ହସ ଖୁସିରେ ରୁହନ୍ତୁ। ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ପୁରାପୁରି ଫୁଲ୍ ଦେଖନ୍ତୁ। ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଛୁ ସନ୍ଧ୍ୟାବେଳ ଟାଇମ୍ରେ ଟିକେ କାଳୀ ଠାକୁର ଦେଖିବା ପାଇଁ। ଦେହ ଅସୁସ୍ଥ ଥିବା କାରଣରୁ କେହି ମାନେ ଯାଇନଥିଲୁ କାଳୀ ଠାକୁର ଦେଖିବା ପାଇଁ। ତ ଆଜି ଆମେ ସମସ୍ତେ କାଳୀ ପୂଜା ମେଳା ବୁଲିବା ପାଇଁ ଯାଉଛୁ। ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ ଆମ ସହିତ, ଆମ ବାସୁଦେବପୁର କାଳୀ ପୂଜା ମେଳା ବି ବୁଲିକି ଦେଖନ୍ତୁ। ତ ସାଙ୍ଗମାନେ, ବୁଲିକି ଦେଖନ୍ତୁ, ବୁଲିକି ତ ଆପଣମାନେ ଦେଖିପାରିବେନି, କିନ୍ତୁ ମୋ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରିକି ଆଜିର ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲେ ଷ୍ଟାର୍ଟ। କ'ଣ କ'ଣ ଲଗେଇକି ଏମିତି ସଜ ହେଇ ପଇଲ ପୁରା କୁହନି, ଫିଦା ହେଇଯାଉଛି ମୁଁ ତମ ଉପରେ। ତାହେଲେ ପୁଅମାନେ ଭାବନି କ'ଣ ଫିଦା ନ ହେବେ? ସାନ ମ୍ୟାଡ଼ାମ୍ ପୁରା ସୁପର। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ସାନ ମ୍ୟାଡ଼ାମ୍ ଭଲ ଦେଖାଯାଉଛନ୍ତି ନା ନାହିଁ? ଟିକିଲି ଲଗେଇନ, ଟିକେ ଟିକିଲି ଲଗେଇଦିଅ, ଆହୁରି ଜଳିବ, ପୁରା ଚମକିବ। ଜାନୁ ତମେ ଜଳୁଛ ଜଳୁଛ, ଏତେ କାହିଁ ଜଳୁଛ? ଜଳୁଛ ନା ଚମକୁଛ? ଗୀତ ବି ଭୁଲିଗଲିଣି। କ'ଣ ଚମକୁଛ ନା ଜଳୁଛ? ତାହେଲେ ମୁଁ ଠିକ୍ ଗାଇଛି ଆଉ। ଓହୋ, ତମେ ତାହେଲେ ପୁରାପୁରି ବାହାରି ସାରିଲଣି। ସାଙ୍ଗମାନେ, ଆମେ ଦୁଇ ଭଉଣୀ ବାହାରି ସାରିଲୁଣି, କିନ୍ତୁ ପୁଅ ଆମର ଯାଇଛି ଟ୍ୟୁସନ୍। ପୁଅ ଟ୍ୟୁସନ୍ରୁ ଆସିଲା ପରେ ପୁଅ ତାର ରେଡ଼ି ହେବ। ମା ବି ତାଙ୍କର ରେଡ଼ି ହେଇନାହାନ୍ତି ଏପର୍ଯ୍ୟନ୍ତ, ମା ବି ରେଡ଼ି ହେବେ, ତାପରେ ଆମେ ସମସ୍ତେ ବାହାରି ଯିବୁ କାଳୀପୂଜା ମେଳା ବୁଲିବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଏଥର ବହୁତ ଦିନ ପରେ ମାନେ ଯାଉଛୁ କାଳୀ ଠାକୁର ମେଳା ଦେଖିବା ପାଇଁ, କାହିଁକିନା ପ୍ରତିବର୍ଷ ଆମର କାଳୀପୂଜା ସରିଯିବ ମାନେ 2-3 ଦିନ ଭିତରେ ପଳଉ ମେଳା ବୁଲିବା ପାଇଁ, କିନ୍ତୁ ଏଥର ଲେଟ୍ ହେଇଗଲାଣି। ତ ଯେହେତୁ ବର୍ଷା ବି ଅଛି, ଦେହ ସମସ୍ତଙ୍କର ଖରାପ ଥିଲା, ଯାଇନଥିଲୁ। ତ ଆଜି ଫାଇନାଲି ଆମେ ଯାଉଛୁ କାଳୀପୂଜା ମେଳା ବୁଲିବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମୋତେ ଏଇ ସାଥେ କହୁଥିଲା କେତେ ସଜ ହେଉଛି, ମୋର ସଜ ସରିଲାଣି। ଏଇଠି କିଏ ସଜ ହେଉଛି ରେ? ଏଇ
ଆଖିରେ ଟିକେ ମସ୍କରା ଲଗାଉଛି।
ସେଟା କ'ଣ ସଜ ନୁହେଁ?
ହଁ, ସଜ।
କହୁଥିଲେ ସରିଗଲାଣି। ହେଭି ଷ୍ଟାଇଲ ଅଛି, ଷ୍ଟାଇଲ ମାରିବାର କଥା ନାହିଁ, କିନ୍ତୁ ମୋତେ କହିବାର ଫାଷ୍ଟ।
ମୁଁ କଣ ମନା କରୁଛି? ଭଉଣୀ ସହିତ ବାଦ କରିବୁନି, କଳି କରିବୁନି, ଆଉ କାହା ସହିତ କରିବୁ? ଭଉଣୀ ସହିତ ହିଁ କରିବୁ।
ଗୋଟେ ବଢ଼ିଆ ଡ୍ରେସଟେ ପିନ୍ଧି ପଡ଼ିଛି, ଠିକ କାଳୀ ପୂଜା ମେଳା ଆଉ।
କାଳୀ ମା ଭଳିଆ ପୁରା କଳା ଡ୍ରେସ୍।
ମା ଏଥିରେ ବାଛିକି ଆଣିଛି ଆଉ।
କହିଲେ ମୋ କାଳି ଝିଅ ପାଇଁ କଳା ଡ୍ରେସ୍, ପୁରା କାଳୀ ମା ଭଳିଆ ଦେଖାଯିବ।
ନା ଭୁଲ, ଗୋରା ଛୁଆ କଳା ଡ୍ରେସ୍ ପିନ୍ଧିଲେ ଭଲ ଲାଗେ, ସେଥିପାଇଁ ମା ବାଛି ବାଛି ଆଣିଛି, ମୋ ଗୋରା ଝିଅଟା କଳା ଡ୍ରେସ୍ ପିନ୍ଧିବ, କାଳି ବୁଢ଼ୀ ପିନ୍ଧିବ ଲାଲ ଷଣ୍ଢ ଯେମିତି ଗୁଡ଼େଇବ।
ତମକୁ କିଏ କୁହନି କାଳି ବୁଢ଼ୀ କହିବ? ତମେ ମାନେ ଯେତେ ଗୋରା ସେତେ ମାନେ ତମର ଭାଉ। ତମେ ଏତେ ସୁନ୍ଦରୀ ଯେ, ଏତେ ଗୋରା ଯେ ଖାଲି ପାଉଡରରେ ବି ତମେ ମେକଅପ୍ ନେଲା ଭଳି ଦେଖାଯାଉଛ ହେଲା। କିନ୍ତୁ ତମେ ମତେ କହୁଛ ନା କ'ଣ ତା ମାନେ ମତେ କମେଣ୍ଟ ହିଁ ତମେ ମାରୁଛ।
ତୁ ବି ଦେଖାଯାଉଛୁ। ମୁଁ କମେଣ୍ଟ ନୁହେଁ, ତୁ ବି ଦେଖାଯାଉଛୁ।
ନା, ନା। କମେଣ୍ଟ ମାରୁଛ, ତମଠୁ ମୁଁ ଟିକେ ଫିକା ପଡିଯାଉଛି।
ସେଟା ମିଛର ଉପର ମନରୁ କହୁଛୁ।
ତମେ କୁହନି।
ବେନିଟାକୁ ଦେଖୁଛନ୍ତି ନା କୋଉ ଭଳିଆ ଛାଟୁଛି?
ବେନିଟା ହଲେଇ ଓଡ଼ିଶା ହଲିଯିବ।
ଏଇଠୁ ଜଣା ପଡୁଛି କିଏ ବେଶୀ କହି ହଉଛି। ନାଲି ପାନ ନାଚନି।
ନାଲି ପାନ, ନାଲି ପାନ, ଟମାଟୋ ଚଟଣି।
କି ନାଚ ହଉଛି!
ହବନି, ହବନି। ସଜବାଜ ହେଇକି ମୁଁ ପୁରାପୁରି ରେଡି।
ଆଉ ଏଇ ଯୋଉ ଗଲ ଗଲ ସଲସଲ ସେଇଟା ନାଚୁନି।
ନା, ମୋର କରି ହଉନି।
ଝିଅଟା ନାଚିକି ଝାଡ଼ି ଦଉଛନ୍ତି, ଗଲ ଗଲ କୁଣ୍ଢେଇ ହେଲାଣି।
ନା, ମୋ ଦରକାର ନାହିଁ, ତମେ ନାଚ। ସାଙ୍ଗମାନେ, ଏବେ ବାହାରି ପଡ଼ିଲୁ କାଳୀ ପୂଜା ମେଳା ବୁଲିବା ପାଇଁ। ତ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ।
ଆମେ ଆସି ପହଞ୍ଚିଗଲୁ ଘରେ। କୁହନ୍ତୁନି, ଏତେ ଭିଡ଼ ଅଛି ଯେ ମାର୍କେଟ ନ କହିବା କଥା। କାଳୀପୂଜା ମାର୍କେଟ ତ ଆମ ବାସୁଦେବପୁରରେ ସବୁବେଳେ ଭିଡ଼। ଆଉ ଜଣକୁ ଦେଖନ୍ତୁ, ଆମକୁ ଦେଖିବାକୁ ପାଇନଥିଲା, ଯେମିତି ଆମେ ସବୁ ଆସିଛୁ ସେ ସବୁ ଚାଲିଛନ୍ତି ଆମ ପାଖକୁ। ତ ସାଙ୍ଗମାନେ, ପାର୍ସଲ ନେଇ ଆସିଛୁ କିଛି ଘରକୁ ଖାଇବା ପାଇଁ। ତ ଯିବା ଏବେ ଖାଇଦେବା, ଖାଇଦେଇକି ଶୋଇବା। ସାଙ୍ଗମାନେ, ଏଠି ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ତ ନେଇ ଆସିଛୁ ପାର୍ସଲ, ମଞ୍ଚୁରିଆନ୍, ମୋମୋ, ତା ସହିତ ବୁଢ଼ୀମାଙ୍କ ପାଇଁ ଆସିଥିଲା ଅଣ୍ଡା। ତ ଏସବୁ ବସିଯାଇଛୁ ଖାଇବା ପାଇଁ। ଏବେ ସବୁ ରେଡ଼ି ହେଉଛି ଏବେ ଖାଇବା ପାଇଁ। ବାପା, ଯେତେବେଳେ ଗନୁ ତ ମାର୍କେଟ ପଳେଇ ଆଇଲ, ମୋମୋ ଖାଉଛ, କେମିତି ହେଇଛି ମୋମୋର ଟେଷ୍ଟ କୁହ। ପୂଜା ବଜାରରେ କ'ଣ ଟେଷ୍ଟ ହେଇଛି କହୁନ? ଭଲ ହେଇଛି ନା? ମା, ଖାଇଲୁଣି? ମୋମୋ ଟେଷ୍ଟ କେଉଁ ଭଳିଆ ଅଛି? ପୂଜା ବଜାର ପ୍ରବଳ ଭିଡ଼। ତ ବସେଇଛୁ ସମସ୍ତେ, ଖାଇବା ଆମର ଆରମ୍ଭ ହେଇଗଲାଣି। ଯିବା ଏବେ ଖାଇଦେବା। ମୁଁ ମୋର ଫାଷ୍ଟ ଏଗ୍ ଧରି ନେଇଛି।
ବାପା, ଚଟଣି।
ବିଲେଇ ସେଠି ପକେଇ ପାଗଳା ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କାଲି କାଳୀ ପୂଜା ମେଳା ବୁଲିକି ଆସିକି ଯାହା ବି ପାର୍ସଲ ଆଣିଥିଲୁ ଖାଇ ପିଇ ଦେଇକି ଶୋଇ ପଡ଼ିଥିଲୁ। ଆଉ ଏଇ ଦେହ ଖରାପ ପାଇଁ ମାନେ କାଲି ଭଲସେ ବି ମେଳା ମୁଁ ବୁଲି ପାରିନି, ଭଲ ଭାବରେ ଏନ୍ଜୟ କରିପାରିନି। ତ ଠିକ୍ ଅଛି, ଏଇଖିଣା ତ ଆମର କାଳୀ ପୂଜା ମେଳା ପୁରା 15 ଦିନ କି ମାସେ ପାଖାପାଖି ଲାଗିକି ରହିବ। ଆଉ କେବେ ଯାଇକି ପୁଣି ଥରେ ଭଲ ଭାବରେ ଦେଖିଦେଇ ଆସିବି। ତ ସାଙ୍ଗମାନେ, ବୁଲାବୁଲି ତ କରିକି କାଲି ଆସିସାରିଲା ପରେ ପୁରା ଟାୟାର୍ଡ଼ ହେଇକି ଖାଇ ଖୁଆ ଦେଇକି ଶୋଇପଡ଼ିଥିଲି। ତାପରେ ସକାଳୁ ଉଠିକି ସବୁ ଯାହା ବି କାମ ଥିଲା, ନିତ୍ୟକର୍ମ ସବୁ ସାରିକି, ଟ୍ୟୁସନ୍ ପିଲାଙ୍କୁ ଟିକେ ଟ୍ୟୁସନ୍ କରିଦେଇକି ଏବେ ଆସି ଛାତ ଉପରେ ଟିକେ ବସିଛି, କାହିଁକିନା ଦେହରେ ସବୁବେଳେ ଥଣ୍ଡା ଲାଗିକି ରହୁଛି। ଏବେ ବି ଶୀତ ଦିନ ଆସିଲାଣି ନା, ତ ଖରାରେ ବସିଗଲେ ଟିକେ ଫ୍ରେଶ୍ ଫ୍ରେଶ୍ ପୁରା ଭଲ ଲାଗିବ। ତ ସେଥିପାଇଁ ଛାତ ଉପରେ ଆସିକି ବସିଥିଲି। ତ ସାଙ୍ଗମାନେ, ଆପଣମାନେ ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଦେଖିଲେ, କେମିତି କ'ଣ ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ବେଶୀ ବ୍ଲଗ୍ ଭିଡ଼ିଓକୁ ଲଙ୍ଗ୍ କରିବିନି, କାହିଁକିନା ଦେହ ତ ଖରାପ ଅଛି, ସେଥିପାଇଁ ଟିକେ ଅଳ୍ପ ସମୟ ଏବେ ସବୁ ବ୍ଲଗ୍ ଭିଡ଼ିଓ ରହିବ। ତ ସାଙ୍ଗମାନେ, ଆଉ କେବେ ଯଦି ମୁଁ କାଳୀପୂଜା ଦେଖିବା ପାଇଁ ଯାଏ, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ପାଇଁ ବିଦାୟ ନେଉଛି। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ପୁଣି ଥରେ ଆସିବି। ଆଜି ପାଇଁ ବାଏ ବାଏ।